ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଗାଇଛୁ। ହଉ ଟିକେ ବସେ। ବର୍ତ୍ତମାନ ଅର୍ଜୁନଙ୍କର ଦ୍ୱାରଦେଶରେ ବା ତାଙ୍କର ନାଟକ ମନ୍ଦିରରେ ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଜାଶୁଣୀ କିଏ ଜଣେ ଆସି ଆଜି ଉପସ୍ଥିତ ହୋଇଛନ୍ତି। ମୁଁ ତାଙ୍କର ନାମଗ୍ରାମ ଏବଂ ପରିଚୟ ଟିକେ ପଚାରିବି। ଏ ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମଗ୍ରାମ ଆଉ ପରିଚୟ ମତେ କୁହନ୍ତୁ ମା।
ପ୍ରତିହାର ଶୁଣ ଶୁଣ, ତମର ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ମୁଁ କିଏ ସେ ତମ ବାପାର କଣ ଗଲା?
ମୋର ଭିଡ଼ିବ, ମୋର ଭିଡ଼ିବ ମୁଁ ଜାଣ ନା।
ତମେ କିଏ କି?
ଏ ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ। ଆରି ସୀତା ହରସ ନାଥରେ, ଆହୁରି ସୀତା ହରସ ଆନନ ନାଥରେ, ବିମାରେ ସରମନ ରହିଲା ଯୋଖୀ ନୁହଁ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ। ଏ ଆହୁରି ଶତ୍ରୁଘ୍ନ ବୀର ନେବତ ଜୀବନ ଭରତ ଆୟୁଧ ମେଘନାଦ କି, ଆହୁରି ଶତ୍ରୁଘ୍ନ ବୀର ନେବତ ଜୀବନ ଭରତ ଆୟୁଧ ମେଘନାଦ କି, ଆହୁରି ଅଙ୍ଗଦ ହୀନର ସଙ୍ଗେ କେ ନଥିବ ନବସାହନୁରେ କରକୁ ଯୋଖୀ ନୁହଁ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ। ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହଁ ଦୁଃଖୀ ଗୋ। ଓ ଏ ମଣିମା, ଆପଣଙ୍କର ନାମଗ୍ରାମ ପରିଚୟଟା ମତେ କହିଦିଅନ୍ତୁ, ନାସ୍ତି କରନ୍ତୁ ନାହିଁ, ଆପଣଙ୍କ ନାମ କହିଦିଅ ମା।
ପ୍ରତିହାର ଅର୍ଜୁନଙ୍କ ଛଡା,
ଅର୍ଜୁନଙ୍କର ଛଡା,
ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ଦାମଡ଼ା, ମୁଁ ଷଣ୍ଢ।
ଷଣ୍ଢ
ମୁଁ ଛଡା ଷଣ୍ଢ।
ପ୍ରତିହାର ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କର ବ୍ୟତୀତ,
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବ ନାହିଁ?
ନାହିଁ, ନାହିଁ,
ନାହିଁ। ତାହେଲେ ମତେ ତମେ ନାମଗ୍ରାମ କହିବନି?
ନାହିଁ।
ମୋ ମାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ହାତୀଟା ପରା, ମୋ ଗେଲାଟା ପରା, ଆରେ କହିଦିଅ।
ମୋ ମାଇ ପିଠା ପରେ ନାଟ
ଏଇ
ହାତ ମାନେ ଫିଙ୍ଗାଡ଼ି ପଡୁଛି।
ଆଜ୍ଞା, ଆରେ ଜେମା କଣ କରୁଛନ୍ତି ବୁଝିଲେ କି?
କଣ
ସେ କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଖଗ ତମେ କହିବେ ନାହିଁ?
ଆଜ୍ଞା ନାହିଁ କରୁଛନ୍ତି ଆଜ୍ଞା। ସେ କହୁଛନ୍ତି ଅର୍ଜୁନଙ୍କର ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଖଗ ଏକ ବାଣ୍ଟି ଦିଆ ଦୁତ ସରିଆଇସ୍ତା ପ୍ରଥମ କି ଚିତ୍ତରେ ଆଣ୍ଡ ବାକ୍ୟ ଦୁତ ସରିଆଇସ୍ତା।
ଅପ୍ରଥମ ରଖି ଚିତ୍ତରେ ବାନ୍ଧବ ଦୂତ ଏ ପାଷାଣୀ ହସ୍ତ ପ୍ରଥମ ରଖି ଚିତ୍ତରେ ଆଜ୍ଞା, ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବ୍ରାହ୍ମ, ବୁଦ୍ଧି ନିଶ୍ଚୟ ଆର ହୋଇଲାଣି ବାମ। କମ୍ପିତ ହୁଏ ତ୍ରିପୁରରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ ପ୍ରଥମ ରଖି ଚିତ୍ତରେ। ଆଜ୍ଞା, ଆରେ ନହିଥିଲେ ନାରୀ ଜୀବନ ସାହାରୀ ଭେଟାଇ ଦିଅନ୍ତି ସଞ୍ଜୀବନୀ ପରି, ଭେଟାଇ ଦିଅନ୍ତି ସଞ୍ଜୀବନୀ ପରି। ଦୀନବନ୍ଧୁ କିଏ ସାନ୍ତାରେ ବୁଝିବା ପାଇଁ ବାନ୍ଧ ବାନ୍ଧ ଦୂତ ଏ ପାଷାଣୀ ହସ୍ତ ପ୍ରଥମ ରଖି ଚିତ୍ତରେ। ଆଜ୍ଞା କୁହନ୍ତୁ।
ଶୁଣ ଶୁଣ ତାର ମହାବଚନ,
ଶୁଣ ଶୁଣ ଦୂତବର ମୋହର ବଚନ,
ଶୀଘ୍ର ଯାଇକି କରନ୍ତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରୁଥିବା ବସିଆ ଜଗିଥିବ,
ଏହି ଜମାଙ୍ଗର ପାଶେ ଜଗିଥିବି,
ଏଇ ନିଶିତ ବନ୍ଧ ଦେଖା ଦେବ ନା ଛାଡ଼ିବ।
ଏହି ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବି। ତାପରେ
ତାପରେ ଏଇ ଗ୍ରାମରେ ତମେ ଜାଗର ବଳିଦାନ ଦେବ।
କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ଏ ପାଇ
ଏଇ ଗଲା ଝିଅ, ମୋ ମାଟା ପରା ଧନୁଟା ପରା କହିଦିଅ। ଅର୍ଜୁନ ବୀର ଡାକିଲେଣି ମା, ବର୍ତ୍ତମାନ ତମର ଯଦି ନାମଗ୍ରାମ ନ କହିବ ତାହେଲେ ପ୍ରଭୁ ଅର୍ଜୁନଙ୍କର ଆଦେଶ ହେଇଛି ଆପଣଙ୍କୁ ବନ୍ଧନ କରାଯିବ ମା।
ପ୍ରତିହାର ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କରିଲେ ମଧ୍ୟ ନାମଗ୍ରାମ କହିବନି ନାହିଁ ନାହିଁ କରୁଛନ୍ତି ଆଜ୍ଞା।
ନାହିଁ, ନାହିଁ।
ଖଗ ଶୀଘ୍ର ବନ୍ଧନ କର।
ଆଜ୍ଞା, ଶୀଘ୍ର ବନ୍ଧନ କରିବି।
ହଁ।
କଣ କରିବି ଆଜ୍ଞା, ନଉ କରିବା ଲୋକ ମୁଁ ବାନ୍ଧିବା ପାଇଁ ବାଧ୍ୟ, କଣ କରିବି, ନହେଲେ ଚାକିରି ରିଟାୟାର।
କାରଣ।
ଏ ନାମଗ୍ରାମ କହିବନି ତ? ଆଚ୍ଛା ଠିକ। ଏ।